ନମସ୍କାର ଭାଇମାନେ और ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରିମି। ମୋ ନାଁ ସାଦ ମୁଣ୍ଡା। ଆଉ ଆପଣ ଦେଖୁଛନ୍ତି ଗ୍ରୀନ୍ ପରିବାରର, ଯେହେତୁ ଆମର କେଉଁଝର ଚାଷୀ ଭାଇ। ଆଉ ଦେଖିପାରୁଥିବେ ଆଜି ଜଷ୍ଟ ଇଏ ବାଇଗଣ ଦେଖିବା ଦୁଇଟା ତୋଳିମି। ବାଇଗଣ ଭାଇ ଏଠି ରେଟ୍ କହିବାକୁ ଗଲେ ଆମର କମ୍ ସେ କମ୍ ଭାର ଯେଉଁଟା କୁହନ୍ତି ଭାର କମ୍ ସେ କମ୍ 40 କିଲୋରୁ କେତେ ମାନେ 40 କିଲୋରୁ 38 କିଲୋ, 35 କିଲୋ ଏମିତି ରୁହେ, ଯେଉଁଟା ମାନେ 40 କିଲୋ ପାଖାପାଖି ପହଞ୍ଚିଯାଏ ଯେତିକି ବି। ଆଉ ଟ୍ରେଟା 18-19 କିଲୋ ହେବ ମାନେ ନିହାତି ଭାରଟା ସେ 38 ପାଖାପାଖି ପହଞ୍ଚିବ। ଆଉ ବାଇଗଣ କମ୍ ସେ କମ୍ ଏ ବର୍ଷ ଦେଖିପାରୁଥିବେ ଏଇ ଚାଷ ଏତିକି ବାଇଗଣ କରିଥିଲି ଭାଇମାନେ, ଅଳ୍ପ ଦୁଇଟା କମ୍ ସେ କମ୍ ଅଳ୍ପ ଦୁଇଟା ଯେତିକି ବି କରିଛି ବାଇଗଣ। ବର୍ତ୍ତମାନ ବି 5ଟା ହେଇନି। ଆଉ କମ୍ ସେ କମ୍ ଏଇ ସକାଳେ ହେଇକି 4ଟା 55 କେତେ ହେଇଛି ଟାଇମ୍ ବର୍ତ୍ତମାନ ବି। ରାତି ବି ପାଇଲାନି ପୁରା ଫୁଲ୍। ତ ମୋର ଏ ବାଇଗଣ କମ୍ ସେ କମ୍ ମରିଗଲା ଅଧା ଅଧା ସମଦେଇ। ଆଉ ଗୋଟେ ଗୋଟେ ପ୍ରାୟତଃ ଗୋଟେ ଗୋଟେ କେଉଁଠି କାଁ ଭାଁ ଅଛି ଯେତିକି ବାଇଗଣ ଅଛି। ଇଏ ମାନେ ଯେପର୍ଯ୍ୟନ୍ତ ଧାନ ନ ରୋଇମି ସେ ପର୍ଯ୍ୟନ୍ତ ଏଇ କେୟାରଟା ରହିବ। ଆଉ ଆଜି ଯେହେତୁ ଦେଖିବା 2-3 କିଲୋ ଭଳିଆ ବାହାରିବ, ଯେହେତୁ ଗଲା ଖାଲି ପରଦିନ ତୋଳିଥିଲି, ଆପଣଙ୍କୁ ଦେଖେଇ ପାରିଲିନି କୌଣସି, ଯେହେତୁ କହୁଥିଲି ଯେହେତୁ ମାନେ ଦେଖେଇ ହେଉନି, କୌଣସି କାମ ବି କରି ହେଉନି। ଆଉ ଏକୁଟିଆ ଭାଇ କେତେ କାମ କରିବ, ଯେତିକି ପାରିବ ସେତିକି କରିବା ନା କ'ଣ। ଆଉ ଏକୁ ବର୍ତ୍ତମାନ ଟିକେ ଦୁଇଟା ଦେଖିବା ତୋଳିମି, ଯେତିକି 2-3 କିଲୋ ହଉ, କିଲେ ହେଲେ ବି ନେବାକୁ ପଡ଼ିବ, କାହିଁକିନା ରେଟ୍ ବର୍ତ୍ତମାନ ଭାଇ କମ୍ ସେ କମ୍ 40 ଟଙ୍କା, ଆଉ କେଉଁ କେଉଁ ଜାଗାରେ 50 ଟଙ୍କା ବି ଚାଲିଛି ବର୍ତ୍ତମାନ। ଆଉ ହେଲା ଆଉ କେଉଁ କେଉଁ ଜାଗାରେ ମୋତେ ବି କିଛି କଲ୍ ଆସିଥିଲା ଭାଇମାନେ, ଆଉ ବାଇଗଣ କିଲୋ ବର୍ତ୍ତମାନ ସୁଦ୍ଧା ବି ମାନେ 60 ଟଙ୍କା 80 ଟଙ୍କା ଗଲାନି ବାଇଗଣ କିଲୋ ଭାଇ। ଆଉ ଆମ ଏରିଆରେ କ'ଣ ଏଠି ଚାଷୀ ଭାଇ ଯେତିକି ଅଧିକ ବି ଚାଷୀ ଭାଇ ଆମର ଆନନ୍ଦପୁର ଏରିଆରେ ଅଧିକ ଟିକେ ଚାଷୀ ଭାଇ। ଆଉ ଆମେ ଆନନ୍ଦପୁର ଭିତରକୁ କୁଆଡ଼େ ବାହାରକୁ ଯାଉନୁ, ଆଉ ବାହାରକୁ ଯାଇଥିଲେ ସିନା ଭାଇ ଆପଣଙ୍କୁ କହିବୁ। ଚାଲ, ଆଉ ଇଏ ହେଲା କଥା ଭାଇ। ଆଜି ଦେଖିବା ଏଇଟା ଦେଖିବା, ପ୍ରାୟତଃ 2-3 କିଲୋ ବାହାରିବ। 2-3 କିଲୋ ହେଲେ ବି 4 3 12, 120 ଟଙ୍କା କେହି ବି ଦେବେନି ଭାଇ, ମାଗିଲେ ବି ଟଙ୍କାଟେ ପଇସା କେହି ଦେବେନି। ତ ଚାଲ ଏତିକି ତୋଳି ନେବା। ଦେଖିବା ଯେତିକି ବି କମ୍ ସେ କମ୍ ଗୋଟେ ଗୋଟେ ଗଛ ଯେତିକି କମ୍ ସେ କମ୍ 3 କିଲୋ ଭଳିଆ ବାହାରିବ, ନିହାତି ବାହାରିବ ଭଲ, କାଲି 3 କିଲୋ ଭଳିଆ ବାହାରିବ। ବାଇଗଣ କମ୍ ସେ କମ୍ ଆମର ଟୋଟାଲ 4 କିଲୋ ପ୍ରାୟତଃ ହେବ, ବାଇଗଣ ଟୋଟାଲ 4 କିଲୋ ହେବ। ତ 4 କିଲୋରୁ କିଲେ ପଳେଇଲା ମାନେ ପୋକରା ବାଇଗଣ। ପୋକରା ବାଇଗଣ ନେବାନି, ପୁରା ଭଲ ବାଇଗଣ 3 କିଲୋ ବାହାରିଲା ଭାଇ। ଆଉ 3 କିଲୋ ବିକିଲା ବେଳକୁ 4 3 12 ଭାଇ, 120 ଟଙ୍କା କେହି ବି ଦେବେନି। ତ ଚାଲ ଏକୁ ବଜାରକୁ ଦୁଇଟା ନେଇକି ଯିବା। ଆଉ ସେଠି ବି ମୋ ଦାଦା ବି ଯାଉଛି, ତାର ପୁଟଳ ତାଙ୍କର ବାହାରିଛି। ଆଉ ମୋର ହେଲା ଖାଲି ବାଇଗଣ ଦୁଇଟା ଆଜି ନେଇକି ଯାଉଛି। ଆଉ ପୁଟଳ ଏମିତି ମୋର କିଛି ବାହାରୁନି ବର୍ତ୍ତମାନ, ତ ପୁଟଳ ବିଲକୁଲ ବାହାରିବାର ନାହିଁ ଭାଇ। ଯେହେତୁ ଗୋଟେ ଗୋଟେ କି ଫଳ ଆମର ଯେଉଁଟା ଆମର ଅଣ୍ଡରା ଫୁଲ ଯେତିକି ଆସୁଛି ବର୍ତ୍ତମାନ। ଚାଲ ଆଜି ଟିକେ ଜଷ୍ଟ ଆପଣଙ୍କୁ ମାର୍କେଟ ଦେଖିବା। ଆଉ ତରବରେଇ ଗଲାବେଳକୁ ଟାଇମ୍ ହେବନି। ଆଉ ଦେଖିବା ଏଇଟା ଲଙ୍କା ବି ଗୋଟେ ଜାଗାରେ ଏଇ ଲଙ୍କା ବି ପୁରା ଘାସ ହେଇଗଲାଣି ଫଳ, ମାନେ କହିବାକୁ ଲଙ୍କା ବି ଗୋଟେ ଗୋଟେ ଫଳ ଆଇଲାଣି। ତଥାପି ଇଏ ଦେଖିବା ଆହୁରି ଯାଇକି ଆଉ ପାଗ ହେଇନି ବର୍ତ୍ତମାନ। ଯେଉଁ ଏଇ ରଜ ପରେ ଆମର ବର୍ଷା ହେଲା, ରଜ ପରେ ନୁହେଁ, ହଁ ରଜ ପରେ ବର୍ଷା ହେଲା। ତ ଜଷ୍ଟ ଖାଲି ଦେଖିବା ଘାସ ଉଠୁଛି, ଇଏ ଉଠୁଥାଉ ଏମିତି। ଆଉ ଅପେକ୍ଷା କରିବା ଆଉ 3-4 ଦିନ ଭଳିଆ ଅପେକ୍ଷା କରିବା। ଫାଇନାଲି ଆସାଇଲୁଣି, ଯେହେତୁ ବଜାରରୁ ଆସାଇଲୁଣି। ଆଉ ବଜାରରେ ଆଜି କମ୍ ସେ କମ୍ ଆମର ପନିପରିବା କହିବାକୁ ଗଲେ ପନିପରିବା ଟିକେ ମାନେ ଜଷ୍ଟ ଟିକେ ଟିକେ ସବୁ ଜିନିଷପତ୍ର ମାନେ ଉଠିଛି କହିବାକୁ ଗଲେ। ଆମ୍ବ ଟିକେ ହାଇ ରେଟ୍ ଯେତିକି ଚାଲିଛି, ହାଇ ରେଟ୍ ଟିକେ ଅଛି ଆମ୍ବଟା। ଆଉ ବାକି ରହିଲା ଯେତିକି ଆମର ପୋଟଳ, ବାଇଗଣ ଆଉ ଝୁଡ଼ଙ୍ଗ, କଲରା, ଆହୁରି ଏମିତିକି ଭେଣ୍ଡି କତୁରୁ ନେଇକି ଆଉ ଶାଗ, ଇଏ ସବୁ ରେଟ୍ ଜଷ୍ଟ ଟିକେ ଟିକେ ଉଠିଛି ରେଟ୍। କାହିଁକିନା ଏ ଖରା ଯଦିଓ ବର୍ଷା ହୁଏ ପୁରା ରେଟ୍ ମାନେ ପୁରା କମିଯାଏ। ଆଉ ଯେହେତୁ ଏଠି ଏଇ ଏରିଆରେ ଆମର ପୁରା ଖରା ଏଠି ପ୍ରବଳ ଭାଇମାନେ, ଆଉ ଖରା କାହିଁକିନା ଖରା ଦ୍ୱାରା ସବୁ ରେଟ୍ ଆମର ଏଠି ରହିଯାଉଛି, ମାନେ ରେଟ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଝୁଡ଼ଙ୍ଗ ରେଟ୍ 40 ଟଙ୍କା ହେଲେ ବି, ଆଉ ପୋଟଳ ରେଟ୍ ଭାଇ 50 ଟଙ୍କା ଯେତିକି ବଜାରରେ ବିକୁଛନ୍ତି, ଆମେ ସେଠି କମ୍ ସେ କମ୍ 40 ଟଙ୍କା ନିଜେ ବି ବସିକି ବିକନ୍ତି, ଆମର 40 ଟଙ୍କା ଦେଉ। ଆଉ ଯେଉଁମାନେ ବି ବେପାରୀକି ଦେଉଛନ୍ତି ସେମାନେ କମ୍ ସେ କମ୍ 35ରୁ 30 ଟଙ୍କା ଦେଉଛନ୍ତି। ଆଉ ବାଇଗଣଟା ହେଲା, ବାଇଗଣ ଆଜି ଟିକେ ପୁରା ଲୋ ହେଇଛି ରେଟ୍, ନହେଲେ ମାର୍କେଟରେ 50 ଟଙ୍କା ବାଇଗଣ କିଲୋ।
ଆଉ ଏଠି ଆମ ବଜାରରେ ଥିଲା 40 ଟଙ୍କା। ଆଉ ଯେହେତୁ ଯେତିକି ଆମର ଖାଉଟି ମାନେ ବେପାରୀ ନେଉଛନ୍ତି 25ରୁ 30, 25 ପର୍ଯ୍ୟନ୍ତ ନେଉଛନ୍ତି, ନହେଲେ 20 22 ବି ବାଇଗଣ ନେଉଛନ୍ତି। ଆଉ ପୋଟଳଟା କମ୍ ସେ କମ୍ 30, 32, 28, ଆଉ ଯଦିଓ ଟିକେ ଲେଟ୍ ହେଲା 25 ପର୍ଯ୍ୟନ୍ତ ବି ଦେଇ ମାନେ ନେଉଛନ୍ତି ବେପାରୀ। ଆଉ ବାକି ରହିଲା, ଚାଲ ଆଜି ଦେଖିବା ଟିକେ ଜଷ୍ଟ, ଯେହେତୁ ଆଜି ପୋଟଳରେ କେତେ ପରସେଣ୍ଟ ରହିବ ଚାରା, ମାନେ ଆମର ଯେଉଁ ଅଣ୍ଡ୍ରା ଚାରା କେତେ ପରସେଣ୍ଟ ରହିବ ପୋଟଳ ଚାଷ କଲେ, ଆଉ କେତେ ଏକରରେ କେତେ ଚାରା ରହିଲେ ଠିକ୍ ରହିବ, ଆଉ ପୋଟଳ କେତେ ପୋଟଳ ବାହାରିବ। ଆଜି ଚାଷୀ ଭାଇଙ୍କ କତିକି ଯାଉଛି, ଆମ ବାଡ଼ିଠୁ କମ୍ ସେ କମ୍ 3ରୁ 4 କିଲୋମିଟର ଦୂର ନିହାତି ଯିବି। ମୁଁ ଆପଣଙ୍କୁ ଜଷ୍ଟ ଦେଖେଇବି ଆଉ ସେ ଭାଇମାନଙ୍କ ସହିତ କଥା ହେବା, ଆଉ କେତେ ପରସେଣ୍ଟ ଏମିତି ରଖିଲେ ଆମେ ଚାରା, ଯେହେତୁ ଅଣ୍ଡ୍ରା କେତେ ପରସେଣ୍ଟ ରହିଲେ ମାନେ ଫୁଲ କି ଫଳ କେମିତି ରହିବ ଭଲରେ, ତାକୁ ଆଜି ବୁଝିବା ସମସ୍ତେ ମିଳିମିଶିକି। ଆପଣମାନେ ବି ନିହାତି ମାନେ ବୁଝିଥିବେ ଭାଇ, ଚାରା ତ ମୁଁ ଦେମି ନିହାତି, ଚାରା ନିହାତି ଦେଖୁଥିବେ ନିହାତି ସବୁବେଳେ ଆପଣ, କାହିଁକି ନହେଲେ ଆପଣ ହଇରାଣ ହେଇଯିବେ ଭାଇମାନେ। ଆଉ ଯେହେତୁ ଯେକୌଣସି ଯେହେତୁ କହିବାକୁ ଗଲେ ଆମର ଯଦି ଅଣ୍ଡ୍ରା ନ ଫୁଲ ମାନେ ଅଣ୍ଡ୍ରା ଯଦି ଚାରା ନେଇନଥିବେ ଆପଣମାନେ, ଯଦି ଚାରା ନଥିବ ଆପଣଙ୍କ ବିଲରେ, ତାହେଲେ ଫଳ ଆସିବା ମହାନ ମୁସ୍କିଲ ହେଇଯିବ। ସେଥିପାଇଁ ସମସ୍ତେ ଆପଣ ଆଜି ଯେହେତୁ ବୁଝିବା, ଚାଲନ୍ତୁ ଯିବା। ଜଷ୍ଟ ମୁଁ ଟିକେ ଖାଇଦିଏ, ଗାଧେଇ ଖାଇକି ଯିବା, ଆଉ ଚାଷୀ ଜଣକୁ ନିହାତି ଚାଷୀ ଭାଇ କତିକି ଯିବା, ବୁଝିବା ସବୁ ଅଣ୍ଡା କେତେ ପରସେଣ୍ଟ ରହିଲେ ଠିକ୍ ଫୁଲ ଫଳ ଆସିବ ବୋଲିଆ। ତ ବନି ରୁହ। ତ ଭାଇ ଫାଇନାଲି ଆସିକି କମ୍ ସେ କମ୍ ଗୋଟେ ମାନେ ଗୋଟେ ଜାଗାକୁ ମାନେ ଆସିକି ପୋଟଳ ବାଡ଼ି ଗୋଟେ ବାଡ଼ିକୁ ଆସିଛୁ। ଆଉ ଏଠି ଆଜି ବୁଝିବା କ'ଣ, ଇଏ ଗୋଟେ ନୂଆ ଚାଷୀ, ଯେହେତୁ ନୂଆ ଚାଷୀ ଗୋଟେ, ଯେହେତୁ ଡର ଲାଗୁଛି, ମାନେ ମୁଁ କହିବିନି, ଯଦି ନିଜେ କହିଦିଅନ୍ତୁ କହୁଛି, ବୁଝିଲେ କି? ତ କହୁଛନ୍ତି ନିଜେ ତମେ କୁହ, ଆଉ ମୁଁ କିଛି କହିପାରିବିନି ସେ ପୋଟଳ ବିଷୟରେ କିଛି। ଆଉ ଦେଖନ୍ତୁ, ମୁଁ ଯେହେତୁ କହିଲି ପୋଟଳ କମ୍ ସେ କମ୍ ଆମର କେତେ ପରସେଣ୍ଟ ରହିଲେ ମାନେ ଆମର ଅଣ୍ଡରା ଫୁଲ ଯେଉଁଟା କହୁଛନ୍ତି, ଅଣ୍ଡରା ଯେଉଁଟା କହୁଛନ୍ତି, ଅଣ୍ଡରା ଗଛ, ଅଣ୍ଡରା ବା ମେଲ୍ ଆଉ ଫିମେଲ୍ କ'ଣ ଏମିତି କୁହନ୍ତି। ଇଂଲିଶ ଭାଇ ମୁଁ ଜାଣିନି, ଇଂଲିଶ ତ ଜାଣିଥିବେ ଆପଣ, ତ ପ୍ରଥମରୁ ଜାଣିଥିବେ, ମୁଁ ତ ଇଂଲିଶ ଭାଇ ଲୋକ ନୁହେଁ। ଆଉ ମାନେ ମେଲ୍ ଫିମେଲ୍ ଯେହେତୁ ମେଲ୍ କେତେ ରହିବ ଆଉ ଫିମେଲ୍ କେତେ ରହିବ, ଦେଖନ୍ତୁ ମାନେ କେତେ ପରସେଣ୍ଟ କେଉଁ ଜିନିଷ ରହିଲେ ଆମେ ଠିକ୍ ଜିନିଷ ପାଇପାରିବା। ତ ଆମେ ଏଠି ଯଦିଓ ମାନେ ଫିମେଲ୍କୁ ଦେଖିବା, ଫିମେଲ୍କୁ ଯଦି 100% ଆମେ ରଖିବା, ଆଉ ମାନେ ମେଲ୍ ହେଇଥିବ ନିହାତି, ମେଲ୍ କେତେ ହେଇଥିବ କହିଲେ, ମେଲ୍ ଫିମେଲ୍ ବୁଝିବା ନା, ଛାଡ଼ନ୍ତୁ, ଏଟା ଛାଡ଼ନ୍ତୁ। ଧର ଅଣ୍ଡ୍ରା ଗଛ ଆମେ ଯଦି କମ୍ ସେ କମ୍ ମାହି ଗଛ 100ରୁ ଅଣ୍ଡ୍ରା ଗଛ ଯଦି 2ଟା ଥିବ, ତାହେଲେ ନିହାତି ସେଠି ଫଳିବାର ସମ୍ଭାବନା ପୁରା ଫୁଲ୍ ଥାଏ। ଆଉ ଯଦିଓ ଆମେ ଅଧିକାଂଶ ଅଧିକ ଯଦି ଅଧାରୁ ଅଧା ଦେଲେ ଆମେ, ଯେହେତୁ ଅଧାରୁ ଅଧା କ'ଣ କି ମାଇ ଯେଉଁଟା ମାଇ କହୁଛନ୍ତି ଆମେ, ଯେଉଁଟା ମାନେ ଫୁଲ ବା ଫଳ ଆସେ ଯେଉଁଟା, ଯଦି ତାକୁ 100 ରଖିଲେ ଏକୁ ଯଦି 50 କରିବା, ତାହେଲେ ଟୋଟାଲ୍ ଅଣ୍ଡ୍ରା ହେଇଯାଇଥାଏ। ଆଉ ତଥାପି ମାନେ ବିଲକୁଲ ମାନେ ଫଳ ଆସିବନି, ମାନେ ଅଧାରୁ ଅଧା ଯେଉଁଟା ହେଲା ବିଲକୁଲ ଫଳ ଆସିବନି। କମ୍ ସେ କମ୍ ଏଇ କିଆରି ଗୁଡ଼ା ମୁଁ ଆପଣଙ୍କୁ ଦେଖାଉଛି ଯେତିକି, ତ କମ୍ ସେ କମ୍ ଗୋଟେ ପଟାଲେ ଏଇ ଏମିତିଆ ପଟାଳି ଦେଖିଲେ ଆପଣମାନେ କମ୍ ସେ କମ୍ ଗୋଟେ ପଟାଲେ 2ଟା ନହେଲେ ଗୋଟେ ରହିବ। ଆଉ ସେଟା ସେମିତି କିଛି ଆମେ ତ ଚିହ୍ନିକି, ମୁଁ ତ ଚିହ୍ନିନି ଭାଇ, କେବଳ ଫୁଲର ହିଁ ଜଣାପଡ଼ିଥାଏ କେଉଁଟା ଅଣ୍ଡ୍ରା କେଉଁଟା ମାଇ, ଇଏ ସବୁ ଜଣାପଡ଼ିଥାଏ। ତ ଜଷ୍ଟ ଆପଣମାନଙ୍କୁ ଦେଖାଉଥିଲି ଯେଉଁ ଯେତିକି ଆପଣମାନେ ଯେଉଁ ଦେଖିପାରୁଥିବେ, ଯେହେତୁ ଫୁଲ ମାନେ ବର୍ତ୍ତମାନ କ'ଣ କି ଆମେ ମାନେ ବର୍ତ୍ତମାନ ହିଁ କେବଳ ବାଛିପାରିବା ଆଉ ସେ ତାକୁ ଅଣ୍ଡ୍ରା ଭାବିକି ତାକୁ ବାନ୍ଧିକି ରଖିପାରିବା, ନହେଲେ ତାକୁ ଚିହ୍ନିକି ଜାଣିକି ରଖିବା ସେଇ ଅଣ୍ଡ୍ରା ଗଛ। ଆଉ କିନ୍ତୁ ଏଇ ଏରିଆରେ ଯେତିକି ବି ଯଦିଓ ଆପଣଙ୍କର ଅଣ୍ଡ୍ରା ନାହିଁ, ଯେଉଁଠି ଆପଣଙ୍କ ପାଖାପାଖିରେ ମାନେ କେହି ଚାଷୀ ନାହାନ୍ତି, ଆଉ ଆପଣଙ୍କ କତିରେ ଅଣ୍ଡ୍ରା ବି ବିଲକୁଲ ନାହିଁ ଆଉ ଫଳ ଆସୁନି, ଆଉ ଯଦିଓ ଚାଷୀ ଭାଇ ଆପଣଙ୍କ ଚାରିକରକୁ ଚାଷୀ ଭାଇ କରିଥାନ୍ତି ଚାଷ, ଯଦି ତାଙ୍କର ଫଳେ ତାହେଲେ ଆପଣଙ୍କର ନିହାତି ଫଳିବ ଭାଇ, ଅଣ୍ଡ୍ରା ନହେଲେ ବି ଫଳିବ ଆପଣଙ୍କର। କାହିଁକିନା ଚାରିପାଖ ଯେଉଁ ଗଛପତ୍ର ମାନେ ଆମର ପୁଟଳ ରହିଲା ମାନେ ନିହାତି ଆପଣଙ୍କ ଯେଉଁ ଅଣ୍ଡ୍ରା ବି ନ ରହିଥାଏ, ତାହେଲେ ନିହାତି ଅଣ୍ଡ୍ରା ଆପଣଙ୍କର ବି ମିଶିଯିବ ନିହାତି, ମାନେ ନିହାତି ଫଳିବ ସେଠି। ଆଉ କାହିଁକିନା ଚାରିକର ରହିଲା ମାନେ ଗଛ ଯେତିକି ବି ଆମର ପୁଟଳ ରହିବ, ମାନେ ଚାରିପଟ ଯେତିକି ପୁଟଳ ଚାଷ କରିଛନ୍ତି, ସେଇ ପୁଟଳ ଚାଷରୁ କିଛି ଆସିକି ନିହାତି ଫଳିବାର, ମାନେ ଫଳିବ ନିହାତି ଭାଇ, ଇଏ ହେଲା କଥା। ନହେଲେ ହଁ ସେ କମ୍ କହିବାକୁ ଗଲେ ହାଫ୍ ପରସେଣ୍ଟ ମାନେ 50% ନିହାତି କମ୍ ସେ କମ୍ ଫଳିବ। ତ।
କାହିଁକିନା ଏଠି ଆମର ଯେତିକି ବି ଏଇ ଏରିଆରେ ଯେତିକି ଚାଷ କରୁଛନ୍ତି, ଆଉ ମୁଁ ତ ଭାଇ ଚିହ୍ନିନି ବିଲକୁଲ ଅଣ୍ଡରା କେଉଁଟା ବୋଲିକା, ମୁଁ ଆପଣଙ୍କୁ ଆଗରୁ ବି କହିଛି। ଆଉ ଯେହେତୁ ଫଳିଲା ବା ଫୁଲ ବେଳେ ଯାଇକି ଆମେ ଚିହ୍ନି ପାରିବା ଆଉ କେଉଁଟା ଅଣ୍ଡରା ଆସିବ, କେଉଁଟା ମାଇ ଆସିବ, ଇଏ ସବୁ ଆମେ ଚିହ୍ନିବା ଯେତେବେଳେ ଫଳ ଆରମ୍ଭ ହୁଏ ସେତେବେଳେ ଚିହ୍ନିବା, ନହେଲେ କୌଣସି ଜିନିଷ ଚିହ୍ନି ପାରିବାନି ଭାଇ। ମୁଁ ତ ଚିହ୍ନି ପାରୁନି, ମୁଁ ତ 5-6 ବର୍ଷ ଅଭିଜ୍ଞତା ରହିକି ବି ତଥାପି ମୁଁ ଏଯାଏଁ ଚେର ମାନେ ଏତେ ମାନେ ନଜର କରିକି ବି କିଛି ଚିହ୍ନି ପାରୁନି। ଆଉ ଆପଣ ଭାବୁଛନ୍ତି ଯେହେତୁ ଭାଇ ଇଏ କିଛି କହୁନାହାନ୍ତି, ଜାଣିନାହାନ୍ତି ନା କ'ଣ, ସେମିତି କିଛି ନୁହେଁ ଭାଇ। କମ୍ ସେ କମ୍ ମୋର ତ ଯାହା ଦେଖିବାର ଯେତିକି ବି ଲଗେଇଥାନ୍ତୁ ଆପଣ, ମାଣେ ଲଗାନ୍ତୁ ଚାହେ ଗୋଟେ ଏକର ଲଗାନ୍ତୁ, ନିହାତି ଆପଣଙ୍କର ଗୋଟେ ଦୁଇଟା ଚେର ନିହାତି ମାନେ ବାଜିକି ଥିବ ନିହାତି ଆପଣଙ୍କର। ମାନେ ସେମିତି କିଛି ମୁଁ ବାଛିନି ଏଯାଏଁ କେଉଁଟା ଅଣ୍ଡରା କେଉଁଟା ମାଇ ବୋଲିକା। ଆଉ ଜଣେ ଚାଷୀ ହେଲା ଯା ଭାଇ ମୁଁ ଚିହ୍ନିଛି ଦିହ କହିକି ନେଇଗଲେ ତ କେଜାଣି କାହିଁ କିଛି ଏଯାଏଁ କହୁନାହାନ୍ତି, କିଛି ମାନେ ରେଜଲ୍ଟ ବି ଏଯାଏଁ ଆସିନି। ଆଉ ଆପଣମାନେ ଚିହ୍ନିଥାନ୍ତୁ କ'ଣ କେମିତି, ଆଉ କେମିତି ଆମେ କେମିତି ଜାଣିବା ଯେହେତୁ ଅଣ୍ଡରା କେମିତି। ଆଉ ଯେହେତୁ ଆମେ କୌଣସି ଜିନିଷ ଚେରରେ କୌଣସି ଜିନିଷ ଜାଣିପାରିବାନି, ଖାଲି ସେ ସାଇଣ୍ଟିଷ୍ଟ କ'ଣ କହୁଛନ୍ତି, ସେ ପଢ଼ା ଲୋକ କହୁଛନ୍ତି ଏଇଟା ହେଉଛି ଅଣ୍ଡରା, ଏଇଟା ହେଉଛି ମାଇ, ସେମିତି କିଛି ନୁହେଁ ଭାଇ, ସେମିତି କିଛି ନାହିଁ। ଆଉ ମୁଁ ଗୋଟେ ଜାଗା ନିହାତି ଯିବି ଆରଥରକୁ ଦେଖିବା, ଯଦି ଏଇଟା ବର୍ଷା ତ ହେଉନି, ନହେଲେ ଏଇଟା କହିଥାନ୍ତି ଆପଣମାନଙ୍କୁ। ଆଉ ବର୍ଷା ହେଲା ପରେ ପୁରା ଯେତେବେଳେ ଆମର ପିଲ ମାରିବ, ଫଳ ଆସିବ, ସେତେବେଳେ ମୁଁ ଦେଖେଇବି, ନିହାତି ଦେଖେଇବା ପାଇଁ ଚେଷ୍ଟା କରିବି। ସେ ମାନେ ଅଣ୍ଡରା ଗଛରେ ବି ଫଳ ଆସିବ ନିହାତି। ଲାଷ୍ଟକୁ ଯେଉଁ ଚାଙ୍କେଡ଼ ଏଲାକା ଆସିବ, ଚାରା ଆସିବ, ଯେହେତୁ ଯେଉଁଟା ପିଲ ମାରନ୍ତି, ପିଲ ମାରିବ କହିଲେ ସେଇ ପିଲ ନିହାତି ମାନେ ଫଳ ନିହାତି ଆସିବ। ଆପଣ ଦେଖିବେ, ଅପେକ୍ଷା କରନ୍ତୁ ଟିକେ ବର୍ଷା ହଉ, ମୁଁ ଆପଣଙ୍କୁ ନିହାତି କହିବି ଆଉ କେମିତି ଫଳ ସେଇଟା ବି ଆସିବ। ଆଉ ଅଣ୍ଡରା ଗଛରେ ବି ନିହାତି ଫଳ ଆସିବ ଭାଇମାନେ। ଆଉ ସମସ୍ତେ କୁହନ୍ତି ଅଣ୍ଡରା କେଉଁଟା ମାଇ କେଉଁଟା ଆମେ କିଛି ଜାଣିପାରୁନୁ ଭାଇ, ବିଲକୁଲ ଫଳ ରହୁନି କିଏ କହୁଛନ୍ତି, ବହୁତ ବହୁତ ମାନେ ସବୁ ଏମିତି କିଛି ଚାଷୀ କୁହନ୍ତି। ତ ଚାଲ, ଏଇଟା ଯଦି କିଛି ବୁଝିପାରୁଥିବେ ନିହାତି ଆପଣମାନେ କମେଣ୍ଟ କରିବେ, ଯଦି ନ ବୁଝିପାରିବେ ବି କମେଣ୍ଟ କରିବେ ଭାଇମାନେ। ଆଉ ନୂଆ ଆସିଥିଲେ ଆପଣମାନେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ସମସ୍ତେ ଚାଷୀ ଭାଇମାନେ ଯେମିତି ଏ ବର୍ଷ ହେଲ୍ପଫୁଲ୍ ହେଇପାରିବା। ଆଉ ଏଇ ବର୍ଷ କିଛି ଚାଷୀ ନେଇଛନ୍ତି, ଯେକୌଣସି ମାନେ ସବୁ ଆମ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ କିଛି କିଛି ନେଇଛନ୍ତି, ଆଉ ଏ ବର୍ଷ ପୁରା ଯେମିତି ଫୁଲ୍ ଲଗେଇବା ସମସ୍ତେ। ତ ଚାଲ ଭିଡ଼ିଓ ରଖୁଛି। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ ଭାଇମାନେ, ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଆପଣମାନେ ବି, ଯେମିତି ଚାଷୀ ଭାଇମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଚାଲ ଏଇଠି ରଖୁଛି। ଜୟ ଯବାନ, ଜୟ କିଷାନ।